ଟିକିଆ ହାତୀପଲଙ୍କ ଉପଦ୍ରବ। ଭାଙ୍ଗିଲେ ଦୁଇଟି ଘର, ନଷ୍ଟ କଲେ ବ୍ୟାପକ ଧାନ, ବୋଇତାଳୁ, ମକା ଫସଲ। ଗତ 2 ସପ୍ତାହ ଧରି 22 ଟିକିଆ ହାତୀପଲ ବିଭିନ୍ନ ଗାଁରେ 14ଟି ଘର ଭାଙ୍ଗିଥିବା ବେଳେ ନଷ୍ଟ କଲେଣି ବ୍ୟାପକ ଫସଲ। ହାତୀପଲ ଗତକାଲି ବିଳମ୍ବିତ ରାତିରେ ପଇତାମଜା ଓ ବାଉଁଶ ନଳୀ ଗାଁରେ ପଶି ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ଏଥିସହ ସେଠାରେ ଥିବା ଧାନ, ମକା, ବୋଇତାଳୁ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଏବେ ପୁରୁଣା ପାଣି ଗାଁ ନିକଟ ଜଙ୍ଗଲରେ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ବନ ବିଭାଗ ହାତୀପଲଙ୍କ ଗତିପଥ ଉପରେ ନଜର ରଖିବା ସହ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛି। 22 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି ପାଟଣା ରେଞ୍ଜରେ। ବ୍ୟାପକ ଫସଲ ନଷ୍ଟ କରିଛନ୍ତି, ମକା ଫସଲ, ବୋଇତାଳୁ, ଧାନ ଆଦି ନଷ୍ଟ କରିଛନ୍ତି, ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ଏବଂ ଗତ 2 ସପ୍ତାହ ଧରି ଏହି ହାତୀପଲ ବିଭିନ୍ନ ଗାଁରେ ଅନେକ ଆସବାବପତ୍ର ଏବଂ ଅନେକ କିଛି ନଷ୍ଟ କରୁଛନ୍ତି। ତେବେ ବନ ବିଭାଗ ହାତୀପଲଙ୍କ ଉପରେ ଗତିପଥ ଉପରେ ନଜର ତ ରଖିଛି, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଭାବରେ ଘଉଡ଼ାଇବାକୁ ଚେଷ୍ଟା ତ କରୁଛି, କିନ୍ତୁ 22 ଟିକିଆ ହାତୀପଲ ସହଜରେ ହୁଏତ ନିୟନ୍ତ୍ରଣ କରିପାରିବେ ନାହିଁ ବନ ବିଭାଗ ଚାହିଁଲେ, କିନ୍ତୁ ଚେଷ୍ଟା ଜାରି ରହିଛି। ଏବଂ ୟା ଭିତରେ ଗତ 2 ସପ୍ତାହ ଧରି ଅନେକ ଘର ଭାଙ୍ଗି ଦେଇଛନ୍ତି, 14ଟି ଘର ଭାଙ୍ଗିଥିବା ଖବର ଆସିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ପଇତାମଜା ବାଉଁଶ ନାଳି ଗାଁରେ ପଶି ଦୁଇଟି ଘର ବି ଭାଙ୍ଗି ଦେଇଛନ୍ତି। ଧାନ, ମକା, ବୋଇତାଳୁ ଫସଲ ନଷ୍ଟ କରିଦେଇଛନ୍ତି। ପୁରୁଣା ପାଣି ଗାଁ ନିକଟସ୍ଥ ଜଙ୍ଗଲରେ ଏବେ ହାତୀମାନେ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚାଷୀଙ୍କର ବର୍ଷ ତମାମର ଯେଉଁ ଚାଷ ଥାଏ ଅବା ସେମାନଙ୍କର ଜୀବିକା ଥାଏ, ତା ସେସବୁକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ମକା, ଧାନ, ବୋଇତାଳୁ ଆଦି ଫସଲ ଯେଉଁମାନେ କରିଥିଲେ ଚାଷୀମାନେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ, ସେସବୁକୁ ନଷ୍ଟ କରିଦେଇଛନ୍ତି ଦଳି ଚକଟି। ଏବଂ ବିଳମ୍ବିତ ରାତିରେ ପଶିଥିଲେ ପଇତାମଜା ବାଉଁଶ ନାଳି ଗାଁରେ, ଦୁଇଟି ଘର ଭାଙ୍ଗିଛନ୍ତି। କିନ୍ତୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପାଣି ଭିତରେ ହାତୀମାନେ ଯେଉଁ ପାଣିର ମଜା ନେଉଛନ୍ତି, ଗାଧଉଛନ୍ତି, କିନ୍ତୁ ଅନ୍ୟପଟେ ଲୋକଙ୍କର ଜୀବିକା ଉପରେ ପ୍ରଭାବ ପଡୁଛି। ଆଉ ଏକା ସହିତ 22ଟି ହାତୀ ଆସିଥିବା ବେଳେ ଲୋକଙ୍କ ଭିତରେ ଭୟ ରହୁଛି। ଲୋକଙ୍କ ଉପରେ ଯେହେତୁ ହାତୀ ଆକ୍ରମଣ କରିବା ଆଶଙ୍କା ରହୁଛି, ସେଥିପାଇଁ ଦୂରେଇ ଦୂରେଇ ଲୋକମାନେ ରହୁଛନ୍ତି। କିନ୍ତୁ ୟା ଭିତରେ ବ୍ୟାପକ ଧାନ ଫସଲ ନଷ୍ଟ କରିଦେଇଛନ୍ତି ହାତୀ। ହାତୀପଲ ଏବେ ପୁରୁଣା ପାଣି ଗାଁ ନିକଟ ଜଙ୍ଗଲରେ ଅଛନ୍ତି ଏବଂ ସେଥିପାଇଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ 22 ଟିକିଆ ହାତୀପଲ 2 ସପ୍ତାହ ଧରି ଏଭଳି ନିଜର ଦେଖାଇ ଚାଲିଛନ୍ତି ଉପଦ୍ରବ ଏବଂ 14ଟି ୟା ଭିତରେ ଘର ଭାଙ୍ଗି ଦେଇଛନ୍ତି, ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବିଳମ୍ବିତ ରାତିରେ ଗତକାଲି ପଇତାମଜା ବାଉଁଶନାଳି ଗାଁରେ ପଶିଥିଲେ ହାତୀ।